ଜନଜାତି ବ୍ୟାପାର ଓ ଜଳଶକ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁଙ୍କର ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରକୁ ଗସ୍ତ କରିଛନ୍ତି। ଏଥିପାଇଁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା କରି ଉମରକୋଟ ସହର ପରିକ୍ରମା କରାଯାଇଥିଲା। ଏହି ମୋଟର ସାଇକେଲ ରାଲି ବାହାରି ସହର ପରିକ୍ରମା କଲା ପରେ ଡଙ୍ଗରିଗୁଡ଼ା ୟୁଭି ନମ୍ବର 3 ନମ୍ବର ଖେଳ ପଡ଼ିଆଠାରେ ପହଞ୍ଚିଥିଲା। ଉକ୍ତ ଖେଳ ପଡ଼ିଆରେ ସାଧାରଣ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଶ୍ବେଶ୍ବର ଟୁଡୁ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଟୁଡୁଙ୍କ ଉପସ୍ଥିତିରେ ବହୁ ସଂଖ୍ୟାରେ ଲୋକ ବିଜେପିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ପୂର୍ବତନ ବିଜେପି ସାଂସଦ ପରଶୁରାମ ମାଝୀ, ବଳଭଦ୍ର ମାଝୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ ଏବଂ ବିଜେପି ଟାଉନ ସଭାପତି ସୁରେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାରେ ଯଦି ଆମେ କହିବା, ସକାଳୁ ଯେଉଁ ମୋର ଡିପାର୍ଟମେଣ୍ଟ ଅଛି ଟ୍ରାଇବାଲ୍ ଆଫେୟାର୍ସ ଏବଂ ଜଳଶକ୍ତି ଅଧୀନରେ RWSS, PITDA ଏବଂ ଆମର ଜିଲ୍ଲାର ଜିଲ୍ଲାପାଳ ତଥା PDDRଙ୍କୁ ନେଇକରି ଆମେ ଗୋଟେ ରିଭ୍ୟୁ କରିଥିଲୁ ଏବଂ ସେଥିରେ କ'ଣ କ'ଣ ସବୁ କାମ ଚାଲିଛି ଏବଂ କେଉଁ ଷ୍ଟେଜ୍ରେ ସବୁ ଅଛି ଏବଂ ଯେଉଁ ଆମର ଲକ୍ଷ୍ୟ ଧାର୍ଯ୍ୟ ଯେମିତି କରାହେଇଛି ଗୋଟେ ହର ଘର ଜଲ, ଯେମିତି 2023 ମସିହା ଡିସେମ୍ବର ସୁଦ୍ଧା ପ୍ରତ୍ୟେକ ଘରେ କେମିତି ପାଣି ପହଞ୍ଚିବ ଏବଂ ସେ ଭିତରେ ଯେଉଁ ସୋର୍ସ ଅଛି, ବିଭିନ୍ନ ପ୍ରକାର ସୋର୍ସ, ସେଇ ସୋର୍ସ କେତେ ଦୂର କାମ ହେଲା କି ନାହିଁ, ଟେଣ୍ଡରିଂ ପ୍ରୋସେସ୍ ହେଲା କି ନାହିଁ, ଆଉ ବିଶେଷ କରି ଇରିଗେସନ୍ ଉପରେ ମଧ୍ୟ ଆମର ଯେଉଁ କିଛି ଏଠି ଆବଶ୍ୟକ ଅଛି, ତ ସେ ବିଷୟରେ ମଧ୍ୟ ଆମେ ତମାମ ଆଲୋଚନା କରିସାରିଲା ପରେ ଆମର ବିଭିନ୍ନ ଜାଗାରେ କିଛି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ତାପରେ ଏଠି ମିଶ୍ରଣ ପର୍ବ ସାଙ୍ଗକୁ ସାଧାରଣ ସଭା ଏବେ ସେ ତାର ପରିସମାପ୍ତି ଘଟିଛି ଏବଂ ସେ ମିଶ୍ରଣ ପର୍ବରେ ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ କର୍ମୀ ଆସିକରି ପାଖାପାଖି 150, 200 ଆମ ସାଙ୍ଗରେ ଜଏନ୍ କଲେ ଏବଂ ଭାରତୀୟ ଜନତା ପାର୍ଟିରେ ଆଜିଠୁ ସେମାନେ ଆମର ଗୋଟେ ସଦସ୍ୟ ହିସାବରେ ରହିକରି କାମ କରିବେ ବୋଲି ଆଜି ଗୋଟେ ନିଷ୍ପତ୍ତି ନିଆହେଲା।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ସଂସ୍ଥା ଟିଭି।